ପରଦେଶର ଛାଡ଼ିଲା ହନୁମାନ। କଣ କରିବି? ହଁ, ଏବେ ଯାଇ ଭରତ ରୂପ ଧରି ବସିବି ଏହି ଗଡ଼ ମଧ୍ୟକୁ। ହଁ, ବସିବି ଏହି ଗଡ଼ ମଧ୍ୟକୁ। ଜୟ ମା ପାତାଳ ଚଣ୍ଡୀ।
ହନୁମାନ, ହନୁମାନ, ପଥ ଛାଡ଼ ହନୁମାନ, ଭ୍ରାତାଙ୍କୁ ମୋହର ଦର୍ଶନ କରିବି ହନୁମାନ।
କିଏ ତୁମେ ବୀର?
ଛାଡ଼ ମତେ ଶୀଘ୍ର ପଥ ହନୁମାନ, ଛାଡ଼ ମତେ ଶୀଘ୍ର ପଥ। ଛାଡି ମୁଁ ଆସିଛି ଅଯୋଧ୍ୟା ନଗର, ଛାଡି ମୁଁ ଆସିଛି ଅଯୋଧ୍ୟା ନଗର, ନାମ ମୋହର ଭରତ ହନୁମାନ, ଛାଡ଼ ମତେ ଶୀଘ୍ର ପଥ। ପ୍ରଭୁ ଗଲେ ବନ, ମୁହିଁ ନନ୍ଦୀ ଗ୍ରାମ, ପୂଜେ ପଙ୍କଜ ଚରଣ। ବହୁଦିନୁ ମୋର କାମନା ବାସନା, ବହୁଦିନୁ ମୋର କାମନା ବାସନା, ରହିଅଛି ଅପୂରଣ ହନୁମାନ, ଛାଡ଼ ମତେ ଶୀଘ୍ର ପଥ। ଦେଖିବ ମୋ ନେତ୍ର, ସେ ରାଜୀବ ନେତ୍ର, ଗାତ୍ର ହୋଇବ ପବିତ୍ର। ଚରଣ ରକ୍ଷଣ କରିବେ ତାରଣ, ଚରଣ ରକ୍ଷଣ କରିବେ ତାରଣ, ନ କର ମୋତେ ବାରଣ ହନୁମାନ, ଛାଡ଼ ମତେ।
ଅପେକ୍ଷା କରିଛି ହନୁମାନ। ବିଭୀଷଣ ଆସିଲେ ମତେ ଡାକିଦେବ ହନୁମାନ।
ତୁମେ ଏବେ ଯାଇପାର ବାବୁ।
ସାବଧାନ! କୁହ, କାହା ସାଙ୍ଗେ ହେଉଥିଲ କଥାବାର୍ତ୍ତା?
ବିଭୀଷଣ ଆସିଥିଲେ ମାତା, ଆସିଥିଲେ ବୀର ଭରତ ତାଙ୍କ ଭାଇମାନଙ୍କୁ ଦେଖା କରିବା ପାଇଁ, କିନ୍ତୁ ମୁଁ ଦ୍ୱାର ଛାଡ଼ିଦେଲି ନାହିଁ। ହଁ, ମୁଁ ଏହି ଦ୍ୱାର ଛାଡ଼ିଦେଲି ନାହିଁ।
କଣ କହିଲ ହନୁମାନ? ଅଯୋଧ୍ୟାପୁର ଆସିଥିଲେ ଭ୍ରାତା ଭରତ ବୀର ତାଙ୍କ ଭ୍ରାତାମାନଙ୍କୁ ଦର୍ଶନ କରିବା ପାଇଁ?
ବିଭୀଷଣ
ନା, ତାହା କେବେ ହୋଇନପାରେ। କାହିଁ ଅଯୋଧ୍ୟାପୁର, କାହିଁ ଶୁଭ ନଗର? ସେ ପାପିଷ୍ଠ ମହିଳାମାନର ଏ ବି ଏକ କୂଟ ଚକ୍ରାନ୍ତ।
ନାଇଁ ବିଭୀଷଣ।
ଶୁଣ, ଶୁଣ ହନୁମାନ, ରହିଥାଅ ତୁମେ ହୋଇ ସାବଧାନ। ମୁଁ ନ କହିବା ଯାଏ କାହାରିକୁ ଗଡ଼ ମଧ୍ୟକୁ ଛାଡ଼ିଦେବ ନାହିଁ।
ନାଇଁ ବିଭୀଷଣ।
ମୁଁ ଯାଉଛି, ମୁଁ ଯାଉଛି ହନୁମାନ। ଗ୍ରାମେ ଗ୍ରାମେ ସ୍ଥାନେ ସ୍ଥାନେ ଦେଉଛି ଘୋଷଣା। ହଁ, ଦେଉଛି ଘୋଷଣା, ସାବଧାନ!